ବିଷମ ଏବଂ ଭୟଙ୍କର ପରିସ୍ଥିତି ଉପୁଜିଛି। ଯୋଉ ପ୍ରକାର ଚୀନ ଆକ୍ରମଣାତ୍ମକ ପନ୍ଥା ଅବଲମ୍ବନ କରିଛି ଯେ ଯଦି ଆମେ ଦେଖିବା ଯେ କରୋନା ପରବର୍ତ୍ତୀ ଆନ୍ତର୍ଜାତିକ ରାଜନୈତିକ ବ୍ୟବସ୍ଥାରେ ଚୀନ ଗୋଟେ ପ୍ରକାର ଏକଘରିକିଆ ହୋଇପଡ଼ିଛି, ସେ ଦୃଷ୍ଟିରୁ ସମସ୍ତଙ୍କ ନଜରରୁ ଆଢୁଆଳରୁ ବଞ୍ଚିବା ପାଇଁ ଏ ପ୍ରକାର ଗୋଟେ ଯୁଦ୍ଧ ନୀତି ସେମାନେ ଆପଣେଇଛନ୍ତି। ନେପାଳକୁ ଉସ୍କେଇକିରି ଭାରତ ବିରୁଦ୍ଧରେ ପ୍ରୟୋଗ କରୁଛନ୍ତି ଏବଂ ଭାରତର ଯୋଉ ସୀମା ବିବାଦ ଅଛି ଚୀନ ସହିତ, ତାକୁ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ଜରିଆରେ ସମାଧାନ ନ କରି ଏ ପ୍ରକାରର ସେମାନେ ଗୋଟେ ଆଗ୍ରେସିଭ ବା ଫରୱାର୍ଡ ନୀତି, ଯୋଉଟା ଆମେ ଆଶା କରୁନଥିଲୁ ଯେ ଏଭଳି ହବ ବୋଲି, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ କଥାବାର୍ତ୍ତାର ପନ୍ଥାକୁ ସେମାନେ ଛାଡି ସେମାନେ ଗୋଟେ ଆକ୍ରମଣାତ୍ମକ ବା ଯୁଦ୍ଧ ନୀତି ଆପଣେଇଛନ୍ତି ବା ଅବଲମ୍ବନ କରିଛନ୍ତି। ଯାହା ଆପଣ କହୁଥିଲେ, ଏହା ଏକ ନୂଆ ପ୍ରକାରର ଯୁଦ୍ଧ ନୀତି। କିନ୍ତୁ ମୁଁ ଭାବୁଛି ଯେ 1962 ମସିହାର ପରିସ୍ଥିତି ବର୍ତ୍ତମାନ ନୁହେଁ। ଇଏ ଏକ ନୂଆ ଭାରତ, ଏକ ଭିନ୍ନ ଭାରତ, ଯାହାକି ଅତ୍ୟନ୍ତ ଦୃଢ ଭାବରେ ପ୍ରତିଶ୍ରୁତିବଦ୍ଧ ନିଜର ଆନ୍ତର୍ଜାତିକ ସୀମାକୁ ଜଗିବା ପାଇଁ ଏବଂ ସବୁ ପ୍ରକାର ଆକ୍ରମଣର ମୁକାବିଲା କରିବା ପାଇଁ। ସେ ଦୃଷ୍ଟିରୁ ମୁଁ ଭାବୁନି ଯେ କୌଣସି ପ୍ରକାରେ ଆମର ସୀମାକୁ ଲଙ୍ଘନ କରି ସେମାନେ ଆମର ଏଇ ଯୋଉ କୁହାଯାଇପାରିବ ଯୋଉ ଇଣ୍ଟିଗ୍ରିଟି ବା ଟେରିଟୋରିଆଲ ଇଣ୍ଟିଗ୍ରିଟି ବା ବର୍ଡରକୁ ସେମାନେ ପାର କରିପାରିବେ ବା କୌଣସି ପ୍ରକାର ଆମକୁ କ୍ଷତି ପହଞ୍ଚେଇ ପାରିବେ।
ଆଜ୍ଞା, ତ ଗୋଟେ ଭାରତକୁ ବାରମ୍ବାର କ୍ଷତି ପହଞ୍ଚାଇବା, ଭାରତର ମନୋବଳକୁ କ୍ଷୁଣ୍ଣ କରିବା, ଗୋଟେ ଏମିତି ଉଦ୍ଦେଶ୍ୟ ରଖୁଛି କି ଚୀନ, ଆମେ କହିପାରିବା?
ନିଶ୍ଚିତ ଭାବରେ। ଆପଣ ଯଦି ଦେଖିବେ, ଗତ 2 ଦଶନ୍ଧି ଧରି ସେମାନେ ଭାରତକୁ ଚାରିଆଡୁ ଘେରିବା ଆରମ୍ଭ କରିଛନ୍ତି, ଯୋଉଟା କୁହାହଉଛି ଏନସର୍କଲମେଣ୍ଟ ପଲିସି ବା ପର୍ଲ ଅଫ ସ୍ପ୍ରିଙ୍ଗସ, ଯୋଉ କୁହାଯାଉଛି ଯେ ଭାରତ ମହାସାଗର ଅଞ୍ଚଳରେ ସେମାନେ ଶ୍ରୀଲଙ୍କାରେ ହମ୍ବନଟୋଟା ବନ୍ଦରରେ ସେମାନେ ଗୋଟେ ପ୍ରକାର ସାମରିକ ଘାଟି ସ୍ଥାପନ କରୁଛନ୍ତି, ମିଆଁମାରରେ ସାମରିକ ଘାଟି ସ୍ଥାପନ ହେଇଛି, ମାଲେସିଆରେ, ସେପଟେ ପାକ ଅଧିକୃତ କାଶ୍ମୀରରେ ଯୋଉ ଚାଇନା ପାକିସ୍ତାନ ଇକୋନୋମିକ କରିଡର ବା ଅର୍ଥନୈତିକ କରିଡର ଚାଲିଛି, ସେଠି ମଧ୍ୟ ସେମାନେ ଭାରତ ବିରୁଦ୍ଧରେ ଗୋଟେ ପ୍ରକାର ସାମରିକ ଘାଟି ସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ନେପାଳ, ମିଆଁମାର, ବାଂଲାଦେଶ, ଶ୍ରୀଲଙ୍କା। ତେଣୁ ସେମାନେ ତାଙ୍କର ସମ୍ପୂର୍ଣ୍ଣ ଗୋଟେ ଏଇଟା ଗୋଟେ ବ୍ୟାପକ ରଣନୀତି ଭାବରେ ଆମକୁ ଗ୍ରହଣ କରିବାକୁ ପଡିବ। ଏଇ ବ୍ୟାପକ ରଣନୀତିରେ ସେମାନେ ଭାରତକୁ ସବୁ ପ୍ରକାରୁ ଦୁର୍ବଳ କରିବାକୁ ଚାହୁଁଛନ୍ତି, ସାମରିକ ଦୃଷ୍ଟିକୋଣରୁ, ଷ୍ଟ୍ରାଟେଜିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ। କାରଣ ଯଦି ଦେଖାଯିବ ଯେ ଗତ ଗୋଟେ ଦଶନ୍ଧି ଧରି ଭାରତ ଏକ ଅର୍ଥନୈତିକ ଶକ୍ତି ଭାବରେ ଉଭା ହଉଛି, ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ସମଗ୍ର ବିଶ୍ୱ
ଆଉ ଗୋଟିଏ ପଏଣ୍ଟ ବି ଆସୁଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ କରୋନାକୁ ନେଇ ଚୀନକୁ ଗୋଟେ ଏକଘରିକିଆ ଯଦି ଆମେ ଦେଖିବା, ଗୋଟେ ଏକଘରିକିଆ ସମ୍ପୂର୍ଣ୍ଣ ଭାବେ ତ ଆମେ କହିପାରିବାନି, କିନ୍ତୁ ଚୀନର ଯୋଉ ଇମ୍ପ୍ରେସନ ସେତେଟା ଭଲ ନାହିଁ ବିଶ୍ୱ ସମୁଦାୟ ଆଗରେ, ପ୍ରଥମ ଜିନିଷ ରହୁଛି। ଆଉ ଗୋଟେ ଜିନିଷ ରହୁଛି, ଦେଖନ୍ତୁ ଯେ ଭାରତକୁ ଗୋଟେ ବିଶ୍ୱ ସମୁଦାୟରେ ପ୍ରଶଂସା ମିଳୁଛି, ସମସ୍ତେ ଭାରତ ସପକ୍ଷରେ ମଧ୍ୟ ରହୁଛନ୍ତି, ତ ଯୋଉଟାକି ଚୀନକୁ ହଜମ ହଉନି କି ଏବଂ ସେଥିପାଇଁ ସେ ଚାରିଆଡ଼ୁ ଭାରତକୁ ଗୋଟେ ମାନେ ଡିଷ୍ଟର୍ବ କରିବାକୁ ବା ହଇରାଣ କରିବାକୁ ଚେଷ୍ଟା କରୁଛି କି ଚୀନ?
ସେଇ କଥାଟି ମୁଁ ପ୍ରଥମରୁ ଆରମ୍ଭ କରିଥିଲି। ଆପଣ ସମ୍ପୂର୍ଣ୍ଣ ଭାବରେ ଠିକ କଥା କହିଛନ୍ତି ଯେ ବର୍ତ୍ତମାନ ଯେତେବେଳେ ସାରା ଆନ୍ତର୍ଜାତିକ ସମୁଦାୟ ବା ବିଶ୍ୱ ସମୁଦାୟ ଚୀନକୁ ଗୋଟେ ସନ୍ଦେହ ଦୃଷ୍ଟିରେ ଦେଖୁଛି ଯେ କରୋନା ଭୂତାଣୁର ଉତ୍ପତ୍ତି ଚୀନ ଦେଶରୁ ହେଇଛି, ଏଇଟା ଜାଣିଶୁଣି ହେଇଛି କି ଦୁର୍ଘଟଣା ବଶତଃ ହେଇଛି, କିନ୍ତୁ ଗୋଟିଏ ସନ୍ଦେହ ଯୋଉଟା ସମସ୍ତେ ପୋଷଣ କରୁଛନ୍ତି ଯେ ଚୀନ ସମଗ୍ର ବିଶ୍ୱକୁ ଏକ ପ୍ରକାର ଅନ୍ଧାରରେ ରଖିଛି କରୋନା ଭୂତାଣୁର ଉତ୍ପତ୍ତିକୁ ନେଇକି ଏବଂ କରୋନା ଭୂତାଣୁ ଯୋଉଭଳି ଭାବରେ ବ୍ୟାପିଛି। ତେଣୁ ପ୍ରଥମ କଥା ହଉଛି, ସେ ୟୁରୋପିଆନ ୟୁନିୟନ ହଉ, ୟୁରୋପୀୟ ସଂଘ ହଉ, ଆମେରିକା ହଉ, ଅଷ୍ଟ୍ରେଲିଆ ହଉ, ନ୍ୟୁଜିଲାଣ୍ଡ ହଉ, କାନାଡା ହଉ, ଭାରତ ହଉ, ସବୁ ଦେଶ ପାଖାପାଖି 100 ପାଖାପାଖି ଦେଶ ଚାହୁଁଛନ୍ତି ଏହାର ଗୋଟେ ବିଧିବଦ୍ଧ ଆନ୍ତର୍ଜାତିକ ତଦନ୍ତ କରାଯାଉ, ଯୋଉଟା ଚୀନ ଚାହୁଁନାହିଁ। ଚୀନ ଯୋଉଟାକୁ ବାରମ୍ବାର ପ୍ରତିରୋଧ କରି ଆସୁଛି ଯେ କୌଣସି ପ୍ରକାର ତଦନ୍ତ ଦରକାର ନାହିଁ, ଆମେ ଅଛୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସାରା ବିଶ୍ୱ ସମୁଦାୟ ଚାହୁଁଛି ଗୋଟେ ଆନ୍ତର୍ଜାତିକ ତଦନ୍ତ ହଉ, ଚୀନ ଦେଶରେ ଯାଇକି ଲୋକମାନେ, ଆନ୍ତର୍ଜାତିକ ବିଶେଷଜ୍ଞ ମାନେ ତଦନ୍ତ କରନ୍ତୁ। ତେଣୁ ଏଇ ପ୍ରକାର ପରିସ୍ଥିତିରେ ସମସ୍ତଙ୍କ ତଦନ୍ତ, ସବୁ ପ୍ରକାର ତଦନ୍ତ ଏବଂ ନଜରକୁ ଏଡାଇବାକୁ ଯାଇ ସେମାନେ ଭାରତରେ, ଆପଣ ଯାହା କହୁଥିଲେ, ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି ଭାରତ ବିରୁଦ୍ଧରେ, ଯାହା ଫଳରେ ମୂଳ ଯୋଉ ପ୍ରସଙ୍ଗ, ବର୍ତ୍ତମାନ ଯୋଉ ପ୍ରକାର ବିଶ୍ୱ ମହାମାରୀ ସହିତ ସାରା ବିଶ୍ୱ ଲଢୁଛି, ସେଥିରୁ କେମିତି ସମସ୍ତଙ୍କ ଦୃଷ୍ଟି ହଟିକି ଏଇ ପ୍ରକାର ଯୋଉ ସୀମା ବିବାଦ, ସୀମା ଗଣ୍ଡଗୋଳ, ଗୋଟେ ଯୁଦ୍ଧାତ୍ମକ ପରିସ୍ଥିତି ବା ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିବାକୁ ସେମାନେ ପ୍ରାଣପଣେ ଉଦ୍ୟମ କରୁଛନ୍ତି। କିନ୍ତୁ ମୁଁ ଭାବୁଛି ଯେ ସମଗ୍ର ବିଶ୍ୱ ଜାଣୁଛି ଯେ ଚୀନ କୋଉ ଭଳି ଭାବରେ ଏ ପ୍ରକାର ପନ୍ଥା ଆପଣେଇଛି ଏବଂ ଭାରତ ମଧ୍ୟ ଦୃଢ ଭାବରେ ତାର ମୁକାବିଲା କରୁଛି। ସମଗ୍ର ବିଶ୍ୱ ଭାରତ ସହିତ ରହିଛି। ମୁଁ ଭାବୁଛି ଏଇଟା ଗୋଟେ ଶେଷର ଆରମ୍ଭ। ଚୀନ ସବୁଦିନ ପାଇଁ ସମସ୍ତଙ୍କୁ ବୋକା ବନେଇ ପାରିବ ନାହିଁ।